ମୁଁ କାନ୍ଦି ଉଠିଲି ଖୁବ୍ ଜୋରରେ। ଆଉ ଗାଲରେ ହାତ ଚିପି ମୁଁ ଅନେଇଥିଲି ସେଇଠିକି, ଯେଉଁଠିକି ସର୍ବଗ୍ରାସୀ ଲେଲିହାନ ଶିଖା ବିସ୍ତାର କରି ପୋଡ଼ି ଯାଉଥିଲା ମୋ ବାବାଙ୍କର ଗୋଟିଏ ବର୍ଷର ରକ୍ତକୁ ପାଣି କରି ହାଡ଼ଭଙ୍ଗା ଖଟଣିର ମୂଲ୍ୟ। ଗୋପାଳ ଭୋଗ, ପିମ୍ପୁଡ଼ି ବାସ, କଣ୍ଟା କପୁରା, ଦୁଧଶାଳୀ, ଭୂତା, ସାମୁଲିର ବିରାଟ କଳେଇ ଗଦା। ପୋଡ଼ି ଯାଉଥିଲା ଆମର ଚିର ଗୃହବନ୍ଧୁ ଘର ଚଟିଆ, ଝିଟିପିଟି, ମୂଷା, ଅସରପା, କୁନି ବିଲେଇ ଛୁଆ। ପୋଡ଼ି ଯାଉଥିଲା ମୋ ବାବା ମାଆଙ୍କର ଯୁଗଳ ସ୍ୱପ୍ନ। ପୋଡ଼ି ଯାଉଥିଲା ଆମ ପରିବାରର ସୁଖ, ଶାନ୍ତି, ସମୃଦ୍ଧି। ଆଉ ପୋଡ଼ି ଯାଉଥିଲା ସେଇ ରଚନା ଖାତାଟି, ଯେଉଁଥିରେ ମୁଁ ଲେଖିଥାନ୍ତି ଘରପୋଡ଼ିର ଦୃଶ୍ୟ ବର୍ଣ୍ଣନା। ସାର୍ ଦିନେ ଶ୍ରେଣୀରେ ପଚାରିଲେ, ଆକବର କାହିଁକି ପ୍ରସିଦ୍ଧ? ଚଟାପଟ ଉତ୍ତର ଦେଲି ମୁଁ, କଡ଼ା ଗୁଡ଼ାଖୁ ପାଇଁ। ଗମ୍ଭୀରିଆ ହୁଁଟାଏ ମାରି ପୁଣି ପଚାରିଲେ ସାର୍, ସୂର୍ଯ୍ୟ କେଉଁ ଦିଗରେ ଉଦୟ ଓ କେଉଁ ଦିଗରେ ଅସ୍ତ ହୁଅନ୍ତି? ମୁଁ ନିର୍ବିଚାର ଭାବରେ ସଙ୍ଗେ ସଙ୍ଗେ ଉତ୍ତର ଦେଲି, ସୂର୍ଯ୍ୟ ଧୋବା ସାହି ଆଡ଼େ ଉଦୟ ହୋଇ ଜେନା ସାହି ଆଡ଼େ ଅସ୍ତ ହୁଅନ୍ତି। ଆଚ୍ଛା କହ, ଗାନ୍ଧିଜୀ କେଉଁଥିଲାଗି ଆମ ପାଇଁ ପୂଜ୍ୟ? ତାଙ୍କ ନଣ୍ଡାମୁଣ୍ଡ ପାଇଁ। ସେଇଦିନ ହିଁ ମୋ ପିଠିରେ ଓ ପିଚାରେ ଖଣ୍ଡେ ବେତ, ଖଣ୍ଡେ ଅମରି ଛେଡ଼ି ଉଡ଼ି ଯାଇଥିଲା। ମାଡ଼ ତାପନାରେ ମୁଁ 8 ଦିନ ବିଛଣାରୁ ଉଠି ପାରିନଥିଲି। ଘଟଣା ଘଟିଥିଲା ଚତୁର୍ଥ କି ତୃତୀୟ ଶ୍ରେଣୀରେ, ଯେତେବେଳେ ମୁଁ ରୂପସା କସିପଦା UGME ସ୍କୁଲରେ ପାଠ ପଢ଼ୁଥିଲି। ହରେ ରାମା ହରେ କୃଷ୍ଣା ଫିଲ୍ମର ହିପ୍ପିମାନଙ୍କ ଭଳି ବାଳ ରଖୁଥିଲି। କେବେ କେବେ ପକେଟରେ ଆମ୍ପୁରି ରଖିବି ସ୍କୁଲ ଯାଉଥିଲି, ଆଉ ବାରିକ ସାର୍ଙ୍କ ହାବୁଡ଼ରେ ପଡ଼ି ବାହାରେ ଆଣ୍ଠେଇ ରହୁଥିଲି ଦିନ ତମାମ। କୁହୁର ବଦମାସ ଥିଲି ମୁଁ, ଏକଦମ ବେହେଲ, ଖାମେ ଖାମେ କଥାରେ ଛୋପରା। ଏତେ ବିଛୁଆତି ଥିଲି, ମୋତେ କେହି ଛୁଇଁବା ଦୂରେ ଥାଉ, ମୋ ପାଖ ଦେଇ କେହି ଚାଲିଗଲେ ତା ଦେହ ବି କୁଣ୍ଡେଇ ହେଉଥିଲା। ଆଳସ୍ୟ, ମୋହ, ଚାପଲ୍ୟ, କୁସଙ୍ଗ, ଅଭିମାନ, ବିଳାସ, ଲୋଭ, ଜଡ଼ତା, ବିଦ୍ୟାର୍ଥୀ ଜୀବନର 8ଟି ଯାକ ଦୋଷ ଭରପୁର ଥିଲା ମୋ ପାଖରେ। ଚଳନ୍ତା ସାଇକେଲରେ ଲାଠି ଗଳେଇବା, ଗାତରେ ପଶୁଥିବା ଢମଣାର ଲାଞ୍ଜପଟ ଧରି ବାହାରକୁ ଓଟାରିବା, ସଦ୍ୟ ପବିତ୍ର ନନାଙ୍କ କଛା ଫିଟାଇବା ଇତ୍ୟାଦି ମୋ ପାଇଁ ଥିଲା ବାଏଁ ହାତ କା ଖେଲ। ହାଣ୍ଡି ଖପରାରେ ଖାଲୁଆ ବାହି କେରାଣ୍ଡି ଚେଙ୍ଗ ଧରିବା, ବନିଶୀ ପକେଇ କଉ ଗଡ଼ିଶା ଧରିବା, ଟୁହୁ ଟୁହୁ ଚମଜଳା ଖରାବେଳେ ବାଗୁଡ଼ି, ଦାଣ୍ଡିଆ, ଟିଙ୍ଗା, ଆହ୍ଲେଇ, ନଟୁ ଖେଳିବା, ପୋଖରୀରେ ପହଁରିବା, ଗଛ ଚଢ଼ି ଆମ୍ବ, ପିଜୁଳି, ସାଲମା, ଜାମୁ ତୋଳିବା, ମାଙ୍କଡ଼ ଖେଦିବା, ଗୋରୁ ଲାଞ୍ଜ ଫାଶରେ ହାଣ୍ଡି ଗଡ଼ାରେ ଡାହୁକ ଧରିବା, ୟାକୁ ମାରିବା, ତାକୁ ଧମକେଇବା, ପାଉଁଶ ଅଙ୍ଗାର ଅଳତାରେ ପେଣ୍ଟିଂ ହେଇ ବରପତ୍ରରେ ମୁକୁଟ, ଅଠିଲା କାଦୁଅରେ ମାଇକ୍, କୁଇଲି ସୂତାରେ ତାର, ବିସ୍କୁଟ ଟିଣ ଓ ଗୁଡ଼ାଖୁ ଡବାକୁ ଡୁବି ତାବଲା କରି, ପପେୟା ନଳୀରେ କନସାର୍ଟ, ବରଗଛ ଚେରକୁ ସିଂହାସନ ମନେକରି ଅଳଙ୍ଗା ଡାଳର ତଲୁଆର ଧରି ରାଜାପାଟ ଇତ୍ୟାଦି କରିବାରେ ଖୁବ୍ ପାରଙ୍ଗମ ଥିଲି ମୁଁ। କୁକୁଡ଼ା ଲଢ଼େଇ ସହ ଯାତ୍ରା ନିଶା ବି ଖୁବ୍ ଥିଲା। ଗାଁ ପାଟିରେ ସାନ ରାଜକୁମାର ସଖୀ ହେଇଛି, ସମ୍ବଲପୁରୀ ନାଚିଛି, ବେଲୁନ ବାଲା କୁନାକୁନି ଡୁଏଟ୍ ବି ଦେଇଛି। 10 କିଲୋମିଟର ଭିତରେ ଯେଉଁଠି ଯାତ୍ରା ହେଲେ ବି ସଞ୍ଜଠୁ ଖାଇ ପିଇ ବାହାରିଯାଏ। ଯଦି ରାତି ହୋଇଯାଏ, ଡରରେ ଇଆଡ଼େ ସିଆଡ଼େ ନ ଅନାଇ କାଳେ କେଉଁଠି ଭୂତ କି ପୁଷ୍କରାଟିଏ ଖଡ଼ଖାଡ଼ କରିବ, ସେଥିପାଇଁ କାନ ଚାପି ଏକ ମୁହାଁ ଦୌଡ଼େ ଆଉ ବାଛି ବାଛି ଗୋଟିଏ ଜାଗାରେ ଷ୍ଟେଜକୁ ଲାଗି ବସିଯାଏ। ବାଧା ବନ୍ଧନ କିଛି ନଥିଲା, ଏକଦମ ମୁକ୍ତ। ପାଠ ପଢ଼ିବାକୁ ମୋଟେ ଇଚ୍ଛା ହୁଏନି ମୋର। ସ୍କୁଲ ମୋତେ ଜମାଳୟ ଭଳି ଲାଗେ। ସେ ନିର୍ଜୀବ ଚାରି କାନ୍ଥର ପରିଧି ଭିତରେ ଅଣନିଶ୍ୱାସୀ ହୋଇପଡ଼େ ମୁଁ। ତେଣୁ ଘରୁ ଜବରଦସ୍ତ ସ୍କୁଲ ପଠେଇଦେଲେ ଏକ କରିବି ଦୁଇ କରିବି କହି ବେଢ଼ା ଗଳି ପାଚେରୀ ଡେଇଁ ଦେ ଚମ୍ପଟ ଛୁ। ଦିନସାରା କୋଉ କିଆବୁଦା ମୂଳେ ବସି ଦଳୁଆ ପୋଖରୀରେ କେବଳ ନାକଟା ଉପରକୁ ବାହାର କରି ଦେହସାରା ଜଳରେ ବୁଡ଼େଇ ଠିକ୍ 4ଟା ବେଳକୁ ଘରେ ହାଜର। ବର୍ଷରେ 2 ମାସ ସ୍କୁଲ ଯାଏ ମୁଁ। ଖଟ ତଳେ ଅଙ୍କ ଖାତା ତ ଓଳି ପଛ ଚାଳରେ ସାହିତ୍ୟ ଖାତା, ଧାନ ଫାଡ଼ି ତଳେ ରଫ୍ ଖାତା ତ ବାରମଜା ବିକାଳି ଖୁମଚା ଭିତରେ ସାମାଜିକ ଖାତା। କିନ୍ତୁ ଏଣେ ଯାତ୍ରା ଦେଖା ଚାଲିଥାଏ। ଗାଁର ବଗୁଲିଆ ସାଙ୍ଗ ରଞ୍ଜନ, ବଇଁଶୀ, ନାରଣ, ମଧୁ ସହ ଦାମପଣ୍ଡା ବାଡ଼ିରୁ ଆଖୁ ଚୋରି କରାଯାଏ। ରବି ସାର୍ଙ୍କ ବାଡ଼ିରୁ ପଇଡ଼ ତୋଳାଯାଏ, ନଡ଼ିଆ ତୋଳାଯାଏ, ଫିଷ୍ଟ ହୁଏ। ବନ୍ଧନ ଅସମ୍ବୃତ ଲଗାମ ଛଡ଼ା ଜୀବନ ଥିଲା ମୋର। ତଥାପି ଏସବୁ କାଣ୍ଡ କାରଖାନା ଭିତରେ ବି 12-6 ମାସରେ ଥରେ ସ୍କୁଲକୁ ଯାଏ। ସେଥର ଧାନକଟା ଛୁଟି ପରେ ସ୍କୁଲ ଖୋଲିଲା ଆଉ ମୁଁ ସ୍କୁଲ ଯାଉଥିଲି। ଦିନେ ପଞ୍ଚମ ପିରିୟଡ଼ରେ ସାହିତ୍ୟ ସାର୍ ଆସି ଆମକୁ ଗୋଟେ ରଚନା ଦେଲେ, ଘରପୋଡ଼ିର ଦୃଶ୍ୟ, ଏବଂ ତାଗିଦ କରିଦେଲେ ଯେ ଆଜି ଶୁକ୍ରବାର, ଆସନ୍ତା ଶୁକ୍ରବାର ଖାତା ଦେଖିବି। ଯିଏ ରଚନା ଲେଖି ନ ଆଣିଥିବ 100 ଥର ଉଠ ବସା, 50 ବେତମାଡ଼ ଆଉ 25 ମିନିଟ୍ ବାହାରେ ନିଲମ କରିଦେବି। ଚାହୁଁ ଚାହୁଁ ବୁଧବାର ହୋଇଗଲା, ରଚନା ଲେଖା ହୋଇପାରିଲାନି। କିଏ ତା ବାପାଙ୍କ ପାଖରୁ, କିଏ ତା ଭାଇଙ୍କ ପାଖରୁ, କିଏ ତା ଟ୍ୟୁସନ୍ ସାର୍ଙ୍କ ପାଖରୁ ଲେଖି ଆଣିଲା, କିଏ ବି ରଚନା ବହିରୁ ଟିପି ଆଣିଲା। କିନ୍ତୁ ମୋତେ ବା କିଏ ଲେଖିଦେବ? ମୁଁ କେବେ ଟ୍ୟୁସନ୍ ପଢ଼ୁନଥିଲି କି ଘରେ କେହି ନଥିଲେ କିମ୍ବା ରଚନା ବହି ବି ନଥିଲା। କ'ଣ କରିବି କ'ଣ କରିବି ଭାବୁଥାଏ। ଯେତିକି ସମୟ ଗଡ଼ି ଯାଉଥାଏ, ସାହିତ୍ୟ ସାର୍ଙ୍କର ନାଲି ଆଖି, ନହକା ବେତ ସେତିକି ମୋତେ ଭୟଙ୍କର ଭାବେ ଡରାଇଥାଏ। କ'ଣ ବା ଲେଖିବି? ମୁଁ ତ ଘରପୋଡ଼ିର ଦୃଶ୍ୟ କେବେ ବି ଦେଖିନାହିଁ, ଯଦିଓ ଶୁଣିଛି ଦମକଳର ସେ ଛାତିଥରା ଟିନ୍ ଟିନ୍ ଶବ୍ଦ। କ'ଣ କରିବି କ'ଣ କରିବି, 6 ଦିନ ବିତିଗଲା। ଆଜି ଗୁରୁବାର, କାଲି ଖାତା ନ ଦେଖାଇଲେ ଅବସ୍ଥା ସାଂଘାତିକ। ସ୍କୁଲ ନଗଲେ ବି ଅବସ୍ଥା ସାଂଘାତିକ। ବଡ଼ ଭାଇ ନିତୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଘରେ ରହିଲେ ସେ ରୀତିମତ ଛେଚିବେ। ସାହିତ୍ୟ ସାର୍ଙ୍କ ଠାରୁ ସେ ଆହୁରି ନୃଶଂସ, ଆହୁରି କଡ଼ା। ହଠାତ୍ ମୁଣ୍ଡକୁ ଗୋଟେ ବୁଦ୍ଧି ବସିଗଲା। ଆଳୁକଷା ଖାଇବାକୁ ମା ଦେଇଥିବା 10 ପଇସା ପକେଟରେ ପଡ଼ିଥାଏ। 5 ପଇସା ଦେଇ ଜୁଳ ବଣିଆ ଦୋକାନରୁ ଗୋଟେ ନୂଆ ବେଙ୍ଗ ମାର୍କା ଦିଆସିଲି କିଣିଲି, ଘରକୁ ଫେରିଲି। ସେତେବେଳକୁ ଦିନ 2ଟା, ପ୍ରଚଣ୍ଡ ଖରାବେଳ, ଧୁ ଧୁ ଖରା। ତେଲ ଚିକିଟା ଦାଣ୍ଡ ପିଣ୍ଡାରେ ବସି ମୋ ବାବା, ଛଚ ଦାଦି, କୃପା ଅଜା, ମାଗୁଣୀ ଜେଠା, ଆଦିଆ ଫେଣି କେତେଜଣ ଗାଁ ଲୋକଙ୍କ ସହ ଗପସପ କରୁଥିଲେ। ମୋ ମଝିଆ ଦାଦା ଗୌରବ ବି ସେମାନଙ୍କ ସହ ଗପୁଥିଲେ। ମା ପାଣି ଆଣିବାକୁ ଯାଇଥିଲା କୂଅକୁ। ଏଇଟା ଥିଲା ମୋ ପାଇଁ ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। ଗୁହାଳ ପଟକୁ ଯାଇ ଇଆଡ଼େ ସିଆଡ଼େ ଅନାଇ ଚୁପକିନା ପକେଟରୁ ଦିଆସିଲିଟା ବାହାର କଲି। ଠାକୁରଙ୍କୁ ଜୁହାର ହୋଇ ଜଳନ୍ତା ଦିଆସିଲି କାଠିଟାକୁ ଓହଳି ଆସିଥିବା ମେଞ୍ଚାଏ ଶୁଖିଲା ନଡ଼ାରେ ଲଗେଇଦେଲି। ଗୁହାଳ ଘର ପାଖରେ ବସିଥିଲା 5 ଏକର ବାଲି ବିଲର ଅପିଟା କଳେଇ ଗଦା। ସେ କଳେଇ ଗଦାରେ ଆଉ ଗୋଟିଏ ଦିଆସିଲି କାଠି ଜଳେଇଦେଲି। ବାସ୍, ଏଥର ନିଶ୍ଚୟ କରିହେବ ଘର ପୋଡ଼ିର ଦୃଶ୍ୟ ବର୍ଣ୍ଣନା। ଉଠା ବସା, ବେତମାଡ଼, ନିଲମ ସବୁ ମୋ ପାଇଁ କୋହଳ। ଗୁହାଳ ଘର ଚାଳ ଅପେକ୍ଷା କଳେଇ ଗଦାରେ ନିଆଁଟା ଶୀଘ୍ର ଧରି ଧୀରେ ଧୀରେ ଉପରକୁ ଚରି ଚରିଗଲା। ଓହଳି ପଡ଼ିଥିବା ଧାନ କେରାରେ ନିଆଁ ଲାଗି ପଟପାଟ ହୋଇ ଖଇ ଫୁଟିବାକୁ ଲାଗିଲା। ମୁଁ ଖୁସିରେ ତାଳି ମାରି ନାଚି ଉଠିଲି ଏବଂ ଦୌଡ଼ି ଆସି ଗୌର ଭାଇଙ୍କୁ କହିଲି, ଭାଇ ଜଲ୍ଦି ଆସ, ଜଲ୍ଦି ଆସ। ଗୌର ଭାଇ ପଚାରିଲେ, କ'ଣ ହେଲା କିରେ? ମୁଁ ଖୁସିରେ ଉଦ୍ବେଳିତ ହୋଇ କହିଲି, ମୁଁ କଳେଇ ଗଦାରେ ନିଆଁ ଲଗେଇ ଦେଇଛି, କେମିତି ଖଇ ଫୁଟିଛି ଦେଖିବ ଆସ।
ଗୌର ଭାଇ ଧାଇଁ ଆସିଲେ, କିନ୍ତୁ ନିଆଁ ସେତେବେଳକୁ ଅନେକ ଉପରକୁ ଉଠି ଯାଇଥିଲା। ଆୟତ୍ତ କରିବା ଅସମ୍ଭବ ଥିଲା ସମସ୍ତଙ୍କ ପକ୍ଷରେ। ତାପରେ ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା କଳେଇ ଗଦା ଓ ଆମର 16 ବଖରା ବିରାଟ ଘର। ଚାରିଆଡ଼େ ହୋହାଲା, ଧାଇଁ ଆସ, ଘର ପୋଡ଼ିଗଲା, ଧାଇଁ ଆସ, ଚିତ୍କାର। ଦମକଳ ଅଫିସକୁ ଫୋନ୍, ବାଲ୍ଟି ଡେକ୍ଚିର ଠଣଠାଣ ଶବ୍ଦ, ବାଉଁଶ ଗଣ୍ଠି ଫୁଟିବାର ବିକଟ ଆବାଜ, କାହାର କ୍ରୋଧ ମିଶା ଗର୍ଜନ, କାହିଁ କୁଆଡ଼େ ଗଲା ବେ ସେ ଶଳା ଟୋକା। ଅଥଚ ମୁଁ ଦାଣ୍ଡ ପିଣ୍ଡାରେ ମୋର ଜଣେ ସମବୟସ୍କ ସମ୍ପର୍କୀୟ କକା ଫୁକୁଲୁ ସହିତ ଝଗଡ଼ା କରୁଥିଲି। ଝଗଡ଼ାର କାରଣ, ସେ ବର୍ଷେ ତଳେ ମୋତେ ବାଲେଶ୍ୱର ବୁଲେଇ ନେବ କହି ବାରଣା ପଇସା ଉଧାର ନେଇଥିଲା। ଚାରଣା ଫେରାଇଛି, ଆଉ ଆଠଣା ତା ଉପରେ ବାକି ରହିଛି। ବାକି ପଇସା ମାଗିବାରୁ ତା ସହ ମୋର ଗାଁ ପୋଖରୀ ହୁଡ଼ା ତେନ୍ତୁଳି ଗଛ ମୂଳରେ ମାଲକୁସ୍ତି ହୋଇଥିଲା। ସେହିଦିନଠୁ ତା ସହ ମୋର ପଡ଼େନି। ମୁଁ ତାକୁ କହୁଥିଲି, ଆବେ ଆଠଣା ପଇସା ବାକି ରଖିଥିଲୁ, ମାଗିବାରୁ ଦେଲୁ ନାହିଁ, ଆହୁରି ମାଲକୁସ୍ତି କଲୁ। ଆମ ଘରେ ନିଆଁ ଲାଗିଛି, ତୁ କାହିଁକି ଆସୁଛୁ ବେ? ବାହାର ବାହାର ସାଲା ଆମ ଘରୁ। ଠିକ୍ ସେଇ ସମୟରେ ମୋ ମା ଆସି ପହଞ୍ଚିଲେ ଏବଂ କହିଲେ, ଓଡ଼ା ମୁହାଁ, ତୋତେ ଲାଜ ଲାଗୁନି? ଘରେ ନିଆଁ ଲଗେଇ ଦେଇଛୁ, ଘର ପୋଡ଼ି ଯାଉଛି, ତୁ ହତଭାଗା ଏଠି ଶତ୍ରୁ ମିତ୍ର ବାଛୁଛୁ। କହୁ କହୁ କାନମୋଡ଼ି ଠାଏ କିନା ଚଟକଣାଟେ ବସେଇଲେ ଗାଲରେ। ଚଟକଣାଟି ମୋତେ ଭୀଷଣ କାଟିଲା, ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା। ତାପରେ କିଛି ଲୁଣିଆ ପାଣି ଲୁହ, ପରେ ପରେ ଅନେକ ଲୁହ। ମୁଁ କାନ୍ଦି ଉଠିଲି ଖୁବ୍ ଜୋରରେ। ଆଉ ଗାଲରେ ହାତ ଚିପି ମୁଁ ଅନେଇଥିଲି ସେଇଠିକି, ଯେଉଁଠିକି ସର୍ବଗ୍ରାସୀ ଲେଲିହାନ ଶିଖା ବିସ୍ତାର କରି ପୋଡ଼ି ଯାଉଥିଲା ମୋ ବାବାଙ୍କର ଗୋଟିଏ ବର୍ଷର ରକ୍ତକୁ ପାଣି କରି ହାଡ଼ଭଙ୍ଗା ଖଟଣିର ମୂଲ୍ୟ। ଗୋପାଳ ଭୋଗ, ପିମ୍ପୁଡ଼ି ବାସ, କଣ୍ଟା କପୁରା, ଦୁଧଶାଳୀ, ଭୂତା ସାମୁଲିର ବିରାଟ କଳେଇ ଗଦା। ପୋଡ଼ି ଯାଉଥିଲା ଆମର ଚିର ଗୃହବନ୍ଧୁ ଘର ଚଟିଆ, ଝିଟିପିଟି, ମୂଷା, ଅସରପା, କୁନି ବିଲେଇ ଛୁଆ। ପୋଡ଼ି ଯାଉଥିଲା ମୋ ବାବା ମାଆଙ୍କର ଯୁଗଳ ସ୍ୱପ୍ନ। ପୋଡ଼ି ଯାଉଥିଲା ଆମ ପରିବାରର ସୁଖ, ଶାନ୍ତି, ସମୃଦ୍ଧି। ଆଉ ପୋଡ଼ି ଯାଉଥିଲା ସେଇ ରଚନା ଖାତାଟି, ଯେଉଁଥିରେ ମୁଁ ଲେଖିଥାନ୍ତି ଘରପୋଡ଼ିର ଦୃଶ୍ୟ ବର୍ଣ୍ଣନା।